ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରାଉନ୍ ଏକାଡେମୀ କ୍ଲାସେସ୍କୁ। ତ ଆମର ଯାଇଥିଲା ପଛ କ୍ଲାସ୍ ସବୁ କେତେ ବାଟ କ'ଣ ଯାଇଥିଲା, ତାପରେ ଟ୍ରିଗୋନୋମେଟ୍ରି ଚାଲିଥିଲା ଆମର। ତାପରେ 9 ନମ୍ବରଟା କ୍ୱେଶ୍ଚନ୍ ପାଖରୁ ଆମେ ଡିସ୍କସ୍ କରିବା କ୍ଲାସ୍ 9ର। ତ ଦେଖ, ଆମକୁ ଦେଇଛି କ'ଣ ନା କସ୍ ଥିଟାର ଭ୍ୟାଲୁ ଦେଇଛି କେତେ ନା 40 ବିଭକ୍ତ 41 ଦେଇଛି ନା। ତ କସ୍ ଥିଟାର ଭ୍ୟାଲୁ 40 ବିଭକ୍ତ 41 ଦେଇଛି। ତ କସ୍ ଥିଟା ମାନେ କ'ଣ ସବୁ ଜାଣିଛନ୍ତି, ବି ବାଇ ଏଚ୍। ତ 40 ବାଇ 41 ନା। ତାହେଲେ ଯଦି ବି 40K ହୁଏ, ଏଚ୍ ଯଦି 41K ହୁଏ, ପିଥାଗୋରାସ ତ୍ରୟୀ ଅନୁଯାୟୀ ପି ସମାନ କେତେ ହେବ? 9 40 41 ନା ନାହିଁ? ତ ଆମେ 9K ପାଇଯିବା ନା ନାହିଁ ପିଥାଗୋରାସ ତ୍ରୟୀ ଅନୁଯାୟୀ ନା। ଯଦି ବି କ'ଣ ହୁଏ ନା 40K ଆଉ ଏଚ୍ ସମାନ କେତେ 41K, ତ ଏଚ୍ ପି ସମାନ କେତେ ହେଇଯିବ 9K। ତ ବର୍ତ୍ତମାନ ତୁମେ କାଢ଼ିପାରିବ ଆରାମସେ। ଟେନ୍ ଥିଟା ଏଇଟା ଡିଭାଇଡେଡ଼ ଅଛି ନା ପ୍ଲସ୍ ଅଛି? ଏଇଟା ପ୍ଲସ୍ ଅଛି। ହଁ, ହଉ ଯାହା ଥାଉ, ଯାହା ହେଲେ କରିନେବ ନା ଆରାମସେ। ଡିଭାଇଡ଼ ଥାଉ, ପ୍ଲସ୍ ଥାଉ, ଯାହା ଥାଉ। ତ ଟେନ୍ ଥିଟା କେତେ ହେଇଯିବ ରେ ନା ପି ବାଇ ବି। ତ ଆମେ ଲେଖିଦେଉଛୁ, ଏଠି ଦେଇଛି କ'ଣ ନା ବାହାର କରିବା ପାଇଁ tan theta plus 1 minus tan square theta ବାହାର କରିବା ପାଇଁ କହିଛି। ତେଣୁ ଟେନ୍ ଥିଟାର ଭ୍ୟାଲୁ କେତେ ନା P by B, P by B plus 1 minus tan square theta, ମାନେ ସେଇ ପି ବାଇ ବିର ସ୍କୋୟାରକୁ ଲେଖିଦେଲେ ଆମେ ଏଠି କୁଟିଳ ବନ୍ଧନୀ ଦେଇଦିଅ। ବୁଝିହେଲା କଥା? ତେଣୁ ପି ବାଇ ବି, ପି କେତେ 9K, ବି କେତେ 40K plus 1 minus 9K divided by ସେମିତିଆ 40K ର ସ୍କୋୟାର ନା ନାଇଁ? ଏଠି କୁଟିଳ ବନ୍ଧନୀ, ଏଠି ବି କୁଟିଳ ବନ୍ଧନୀ। ତ କେ କେ ତ କାଟିଯିବ। ତ ଫାର୍ଷ୍ଟ ଦେଖ, ଏଠି 1 ମାଇନସ୍ କେତେ ଅଛି 9K Bai 40, 1 minus 9K by 40 ଅଛି ନା। ର ମୁଁ ଦେଖିଦେବି ଏଇଟା ପ୍ଲସ୍ ଅଛି କି ମାଇନସ୍ ଅଛି ତୁମ ବହିରେ। ଏଠି ବହିଟା ଥିଲା ନା ପାଖରେ, ତ ମୁଁ କ'ଣ କରୁଛି ନା ଦେଖୁଛି। ଟ୍ରିଗୋନୋମେଟ୍ରି ଗଲା କୁଆଡ଼େ? ତ କେତେ ନମ୍ବର ଚାଲିଛି? 9 ନମ୍ବର ଚାଲିଛି ନା। ତ 9 ନମ୍ବରରେ କ'ଣ ହେଉଛି ଦେଖି, ଡିଭାଇଡ଼ ଅଛି, ତାହେଲେ ଡିଭାଇଡ଼ ଅଛି, ପ୍ଲସ୍ ନୁହେଁ, ଏଟା ଡିଭାଇଡ଼ ଦେଖାଯାଉନି ଠିକ୍ସେ ଆଉ। ହଁ, ତେଣୁ ଡିଭାଇଡ଼ ଅଛି ଏଇଟା, ତେଣୁ ଏଟା ଡିଭାଇଡ଼ ଚିହ୍ନ ଦେଇଦିଅ। ବୁଝିହେଲା କଥା? ଡିଭାଇଡ଼ ଅଛି, ଡିଭାଇଡ଼ ଚିହ୍ନ ଦେଇଦିଅ, କିଛି ଅସୁବିଧା ନାହିଁ। ହଁ, ତ ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା? ଏଠି ପାଇଲେ ଆମେ 9 ବିଭକ୍ତକ 40 ଡିଭାଇଡ଼ ଅଛି, ତେଣୁ ଏଠି ଆଗେ ମାଇନସ୍ କରିଦିଅ ଭିତରେ। ତାହେଲେ 1 ମାଇନସ୍ କେତେ ହେଇଯିବ 9 ବିଭକ୍ତକ, ଦେଖ କେ କେ କାଟିଯିବ, 9ର ସ୍କୋୟାର କେତେ 81 ହେଇଯିବ, କେତେ ହେଇଯିବ 81 ବିଭକ୍ତକ 40ର ସ୍କୋୟାର କେତେ ହେଇଯିବ ନା 40ର ସ୍କୋୟାର 4 ଚଉ 1600। ବୁଝିହେଲା କଥା? ଏଠି ଡିଭାଇଡ଼ ଅଛି, ଡିଭାଇଡ଼ ଚିହ୍ନ ଦେଇଥାଉ। ତେଣୁ ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ ହେବ? ତ 9 ଡିଭାଇଡ଼ ବାଇ 40 ହରଣ ଅଛି, ତ ଏଠି ଲସାଗୁ କରିଦିଅ, କେତେ ହେଇଯିବ 1600। ତ ଲସାଗୁ 1600 1 1600 ମାଇନସ୍ କେତେ ନା 81। ତ 9 ବିଭକ୍ତକ 40, ତେଣୁ ବିୟୋଗ କରିଦିଅ, 1600ରୁ 51 81 କଲେ କେତେ ନା 10ରୁ 1 ଗଲେ 9, ଏଠି ଥିଲା କେତେ 9 ଥିଲା, 9ରୁ 8 ଗଲା 1, ଏଠି କେତେ ହେଇଯିବ 15, 1519 ବିଭକ୍ତକ 1600। ମଝିରେ କ'ଣ ଚିହ୍ନ ଅଛି ରେ ନା ହରଣ ଚିହ୍ନ। ତ ହରଣ ଚିହ୍ନ ଦେଖ ଉଠିବା ମାନେ ଗୁଣନ ହେଲେ ମାନେ କ'ଣ ହେବ ଉଲ୍ଟି ଯିବ। ତେଣୁ 1600 ବିଭକ୍ତକ 1519, 0 0 କାଟିଲା, 4 ଚଉ 16, 40 ପାଇଲେ। 9 ଚଉ କେତେ ନା ଦେଖ 36, କାଟୁଛି କି ଆଉ କି ଦେଖ, ଦେଖିନିଅ ନା।
ଆଉ କାଟିବନି। ହଁ, 9 ଚଉ 36, 360 ବିଭକ୍ତ କେତେ? 1519। ଆନ୍ସର୍ ବି ଟିକେ ଦେଖିଦେଉଛି ମୁଁ। 5 A 7 5 7 A 9 number ନା। ଠିକ୍ ଅଛି। ହଁ, ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ tan theta a by b ଦେଇଛି, cos theta plus sin theta। ତାପରେ ଏଟା କ'ଣ ଅଛି? ଡିଭାଇଡ୍ ଅଛି ତ? ହଁ, divide cos theta minus sin theta, cos theta plus sin theta, ଏଟା ଡିଭାଇଡ୍, ଏଟା cos theta minus sin theta ଇଆ ଦେଇଛି। ତେଣୁ କିଛି ନାହିଁ ଏଥିରେ, ଏଟା ବି ସେମିତିଆ କର। ତ ମୁଁ କ'ଣ କରୁଛି ଦେଖ, tan theta a by b ଦେଇଛି, ମାନେ ଟେନ୍ ଥିଟା କ'ଣ ନା ପି ବାଇ ବି। ତାହେଲେ ପି ବାଇ ବିର ଭ୍ୟାଲୁ ଦେଇଛି କେତେ? ଏ ଡିଭାଇଡେଡ଼ ବାଇ ବି। ତାହେଲେ ଯଦି ପି ହୁଏ ଏକ ହୁଏ, ବି କେତେ ହେଇଯିବ? ବି କେ। ତାହେଲେ ଏଚ୍ କେତେ ହେଇଯିବ ନା ଏଟା ହେଲା ବିର ଭ୍ୟାଲୁ, କାହାର ଭ୍ୟାଲୁ ନା ବିର ଭ୍ୟାଲୁ, ଏଟା ହେଲା ପିର ଭ୍ୟାଲୁ ଏକ। ଏଇ ସମାନ କ'ଣ ହେଇଯିବ ନା ପି ସ୍କୋୟାର ଜାଣିଛ ପ୍ଲସ୍ ବି ସ୍କୋୟାରର ରୁଟ୍। ଯେଇଠି ପିଥାଗୋରାସ ରହି ନ ପଡ଼ିବ ଏପଟେ କରିଦେବ, କିଛି ନାହିଁ। ତେଣୁ ପି କେତେ? ଏଟା ବି। ହଁ, ତେଣୁ ପି ହେଲା ଏକ, ତେଣୁ ଲେଖିଦେବା ଏକେର ସ୍କୋୟାର ପ୍ଲସ୍ ବିକେର ସ୍କୋୟାରର ରୁଟ୍। ତେଣୁ ଏକର ସ୍କୋୟାର କେତେ ହେଇଯିବ ନା ଏ ସ୍କୋୟାର କେ ସ୍କୋୟାର, ବିକେର ସ୍କୋୟାର ବି ସ୍କୋୟାର କେ ସ୍କୋୟାରର ରୁଟ୍। ତେଣୁ ଏଠୁ କ'ଣ କରିପାରିବ ନା କେ ସ୍କୋୟାର କମନ୍ ନେଇ ଆସ। ତେଣୁ ଏଠି ରହିଯିବ କେତେ ନା a square plus b square ର ରୁଟ୍। ତେଣୁ କେ ସ୍କୋୟାର ଦେଖ ରୁଟ୍ ହଟିଯିବ, ବୁଝିଲା କଥା? ଗୁଣିକି ଅଛି ନା, ତେଣୁ କେ ସ୍କୋୟାର ରୁଟ୍ ହଟିଯିବ। ତେଣୁ କେ ହେଇଗଲା, ବାହାରକୁ ପଳେଇ ଆସିଲା। ଏଠି କେତେ ରହିଲା? A square plus b square। କିନ୍ତୁ ୟାଙ୍କ ଉପରୁ ରୁଟ୍ ହଟିବନି, କାହିଁକିନା ସେ ମଝିରେ କ'ଣ ହେଉଛି? ପ୍ଲସ୍ ଚିହ୍ନ ତାଙ୍କୁ ହଇରାଣ କରିଦେଉଛି ନା। ବୁଝିଲା କଥା? ତ ଏତିକି ପାଇଗଲେ। ଏଇଟା କ'ଣ ପାଇଲେ? ଏଚ୍ ପାଇଲେ ନା। ତ ଏଇଟା କାହାର ଭ୍ୟାଲୁ ପାଇଲେ ନା ଏଚ୍ର। କାହାର? ଏଚ୍ର ପାଇଗଲେ। ତ ଆମର ଏଥର ଆରାମସେ କାଢ଼ିପାରିବ। ଟିକେ ଖାଲି କ'ଣ ଅଛି ନା ଟିକେ ଲଙ୍ଗ ଅଛି, ମାନେ ଇଏ ଟାଇପ୍ର ଅଛି, ନହେଲେ କିଛି ଅସୁବିଧା ନାହିଁ। ତ ମୁଁ ଡାଇରେକ୍ଟ ଲେଖୁଛି ଦେଖ, cos theta plus sin theta। Cos ଥିଟାର ସୂତ୍ର କିସ ନା ବି ବାଇ ଏଚ୍ କ'ଣ ପ୍ଲସ୍ ସାଇନ୍ ଥିଟାର p by h divided by ସେମିତିଆ କସ୍ ଥିଟାର ଭ୍ୟାଲୁ କେତେ? B by h minus p by h। ତ ଏଇ ଟିକେ ମୁଁ ସଲ୍ୟୁସନ୍ କରିଦେଉଛି ଦେଖ। ଲସାଗୁ କେତେ ହେଇଯିବ? ଏଚ୍ ହେଇଯିବ। ଉପରେ ଥିଲା b plus p, b plus p divided by, ତ ଏଠି କେତେ ଦେଖ ଥିଲା ସେମିତିକା, ତଳେ ଲସାଗୁ କରିଦିଅ, କେତେ ହେଇଯିବ? ଏଚ୍ ହେଇଯିବ। ତ ଏଠି ଉପରେ ଥିଲା କେତେ? B minus p, b minus p ଥିଲା। ତ ଦେଖ, ୟାକୁ ଇଣ୍ଟୁ କଲେ କ'ଣ ହେଇଯିବ ଦେଖ। ତ ଆମକୁ ଏଚ୍ ବି ଆବଶ୍ୟକତା ପଡ଼ିବନି ମୁଁ ଭାବୁଛି। ହଁ, ଏଇଟା ଖାଲି ନାଁକୁ ବାହାର କଲେ। ତ ଦେଖ, ବର୍ତ୍ତମାନ ହେଇଯିବ b plus p by h, ଗୁଣନ ଏଟା ଉଲ୍ଟି ଯିବ, h by b minus p। H h କାଟିଲା ନା ନାହିଁ? ତ ଆମେ ପାଇଗଲେ କିସ ନା b plus p by b minus p। ତ ଦେଖ, ବି କେତେ ଥିଲା? ବି ଥିଲା ବି କେ, ପି ଥିଲା ଏ କେ। ତେଣୁ ବି କେ ପ୍ଲସ୍ ଏ କେ ଡିଭାଇଡେଡ଼ ବାଇ କେତେ ନା ବି କେ ମାଇନସ୍ ଏ କେ। ତେଣୁ ଦେଖ, ଉପରେ କେ କମନ୍ ନେଇ ଆସ, ତାହେଲେ କେତେ ପାଇବା ନା b plus a divide by, ତଳେ ବି ସେମିତି କେ କମନ୍ ନେଇ ଆସ, କେତେ ପାଇବ ନା ବି ମାଇନସ୍ ଏ। ଦେଖ, ଉପର ତଳ କେ କେ କାଟିଯିବ। ତେଣୁ ଆମେ ପାଇଗଲେ ବର୍ତ୍ତମାନ ଦେଖ କେତେ, ଆମର ଏଇଚର କିଛି ଆବଶ୍ୟକତା ହିଁ ପଡ଼ିଲା କି? କିଛି ପଡ଼ିଲାନି ଆବଶ୍ୟକତା ନା। ତେଣୁ ଆମେ ପାଇଗଲେ ବର୍ତ୍ତମାନ ସମାନ b plus a divide by b minus a। ବୁଝିହେଲା କଥା? B plus a divide by b minus a। ତେଣୁ କିଛି ଆବଶ୍ୟକ ନଥିଲା କ'ଣ ଇଏଟା ନା ଏଚ୍ର କିଛି ଆବଶ୍ୟକତା ହିଁ ବାହାର କରିବାର ନାହିଁ ଆମକୁ। ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଇଯିବ ସବୁ। Tan theta root 3 minus 1, ସେଇ ସେମ୍ ଦିଆ ଜିନିଷ ଦେଇ, ସେମ୍ ଜିନିଷ ସେଇଭଳିଆ କରିଦେବା। ଦେଖ, ବଢ଼ିଆ ସୁନ୍ଦର ଆରାମସେ। ଟେନ୍ ଥିଟା ସମାନ ରୁଟ୍ 3 ମାଇନସ୍ 1। ତାହେଲେ ଦେଖ, ଟେନ୍ ଥିଟାକୁ ପି ବାଇ ବି ଲେଖିଦେବା, କେତେ ହେଇଯିବ ନା √3 minus 1 By root 3 plus 1 ଲେଖିଦେଲେ। ତ ଯଦି ପି କେତେ ହୁଏ? ଉପରେ ଅଛି ରୁଟ୍ 3 ମାଇନସ୍ 1, ତେଣୁ ଏତିକି କେ ହୁଏ। ତାହେଲେ ବି କେତେ ହେଇଯିବ? Root 3 plus 1 into k। ବୁଝିହେଲା କଥା? ତ ଆମେ ଏଚ୍ କାଢ଼ି ନେବା। କ'ଣ କାଢ଼ି ନେବା? ଏଚ୍ ସମାନ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍। ତାହେଲେ ପି କେତେ ନା ଥିଲା root 3 minus 1 into k, ତେଣୁ ଲେଖିଦେଲେ root 3 minus 1 into k। ବୁଝିହେଲା କଥା? ଇଣ୍ଟୁ କେ ର ସ୍କୋୟାର, ମଝିରେ ପ୍ଲସ୍ ଅଛି ବି ସ୍କୋୟାର, ସେମିତିଆ root 3 plus 1 into k ର ସ୍କୋୟାର, ଉପରେ କ'ଣ ଅଛି ନା ରୁଟ୍। କ'ଣ ଅଛି? ରୁଟ୍। ତ ସେଇଭଳିଆ ସେମ୍ ଥିଙ୍ଗ। ତ root 3 minus 1 into k ର ସ୍କୋୟାର ଦେଖ, ତେଣୁ ଆମେ କ'ଣ କରିଦେଇପାରିବା ନା ୟାକୁ ଲେଖିଦେଇପାରିବା ରୁଟ୍ 3 ମାଇନସ୍ 1ର ସ୍କୋୟାର ଇଣ୍ଟୁ କେ ର ସ୍କୋୟାର ପ୍ଲସ୍, ଏଠି ସେମିତିଆ କରିଦେଇପାରିବ, ବ୍ରାକେଟ୍ ହଟେଇଲେ କୁଟିଳ ବନ୍ଧନୀ, ରୁଟ୍ 3 ପ୍ଲସ୍ 1ର ସ୍କୋୟାର ଇଣ୍ଟୁ କ'ଣ? କେ ସ୍କୋୟାର। ଏଠି ବି କରିଦେଇ ହେବ। ତ ବର୍ତ୍ତମାନ ଦେଖ, ଉପରେ କ'ଣ ଅଛି? ରୁଟ୍ ଅଛି। ତ ଦେଖ, କେ ସ୍କୋୟାରକୁ କମନ୍ ନେଇ ଆସ। କେ ସ୍କୋୟାର କମନ୍ ନେଇ ଆସିଲେ ତ ଏଠି କେତେ ରହିଲା ନା ରୁଟ୍ 3 ମାଇନସ୍ 1ର ସ୍କୋୟାର ପ୍ଲସ୍ ରୁଟ୍ 3 ପ୍ଲସ୍ 1ର ସ୍କୋୟାର ର ରୁଟ୍। ତ ରୁଟ୍ 3 ମାଇନସ୍ 1ର ସ୍କୋୟାର କେତେ ହେଇଯିବ? ତ ରୁଟ୍ 3 ମାଇନସ୍ 1ର ସ୍କୋୟାର କେତେ ହେଇଯିବ? ତାହେଲେ ଭାଙ୍ଗି ଦିଅ, କାଢ଼ି ଦିଅ। ରୁଟ୍ 3 ମାଇନସ୍ 1 ଆଗେ କେ ସ୍କୋୟାର ଅଛି ନା? ହଉ, ମୁଁ କେ ସ୍କୋୟାର ଲେଖିଦେଉଛି। କୁଟିଳ ବନ୍ଧନୀ ଅଛି, ତ କୁଟିଳ ବନ୍ଧନୀ ଥାଉ, ଆମେ ଆଗେ କାଢ଼ିଦିଏ, ପରେ ଦେବା କୁଟିଳ ବନ୍ଧନୀ। ରୁଟ୍ 3ର ସ୍କୋୟାର ପ୍ଲସ୍ 1ର ସ୍କୋୟାର, ଏଟା କ'ଣ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅ। Minus 2 into root 3 into 1, ମଝିରେ ପ୍ଲସ୍ ଅଛି ସେମିତିଆ, ରୁଟ୍ 3ର ସ୍କୋୟାର ପ୍ଲସ୍ କେତେ? 1ର ସ୍କୋୟାର। ଏଠି ଦେଖ, ଏ ପ୍ଲସ୍ ବି ଥିଲା, plus 2 into root 3 into 1। ବୁଝିହେଲା କଥା? କୁଟିଳ ବନ୍ଧନୀ ଦେଇଦିଅ, ଉପରେ ରୁଟ୍ ଦେଇଦିଅ ଉପରେ। ବୁଝିହେଲା? ତ ବର୍ତ୍ତମାନ ଦେଖ, ରୁଟ୍ 3 ସ୍କୋୟାର ଦେଖ। ବର୍ତ୍ତମାନ ଯଦି ଦେଖ, ତମେ କ'ଣ କରୁଛ, ଏଇଟା କାଟି ଦେଇପାରିବ ଆରାମସେ ଆମେ। ମାଇନସ୍ ଥିଲା, ଏଟା ପ୍ଲସ୍ ଥିଲା। ତ ଦେଖ, ରୁଟ୍ 3ର ସ୍କୋୟାର 3, ସ୍କୋୟାର ରୁଟ୍ ଓଭର କାଟିଯିବ, 1ର ସ୍କୋୟାର 1, ଏଠି ବି ସ୍କୋୟାର ରୁଟ୍ ଓଭର କାଟିଯିବ, 3, 1ର ସ୍କୋୟାର ହେଲା 1। ତ ଏଠି କେ ସ୍କୋୟାର କ'ଣ ହେଇଗଲା? କେ ସ୍କୋୟାର 3 1 4, 3 1 4, 4 4 8 ପାଇଲେ। କେତେ ପାଇଲେ? 8। କେତେ ପାଇଗଲେ? 8 ପାଇଲେ। ଏଥିରେ ରୁଟ୍, ତାହେଲେ 8 କେ ସ୍କୋୟାର, 8 କେ ସ୍କୋୟାରର ରୁଟ୍। ତେଣୁ 8ର ରୁଟ୍ କେତେ ହେଇଯିବ ନା ଦେଖ, ମୁଁ ଏହା କରିପାରିବି, ଦେଖ, ଏହାକୁ କରିପାରିବି, ଲେଖିପାରିବି ୟାକୁ ମୁଁ 8ଟାକୁ ଲେଖିପାରିବି 2 ଚଉ 8 ଗୁଣନ କ'ଣ? କେ ସ୍କୋୟାର ରୁଟ୍। ତ ଦେଖ, 4 ରୁଟ୍ ତ 2, କେ ସ୍କୋୟାର ରୁଟ୍ ତ କେ, ବା ଦେଖ, 2ର ଉପରେ ତ ରୁଟ୍ ରହିଯିବ, କାହିଁକିନା ତାର ଯୋଡ଼ କେହି ନାହାନ୍ତି, ତେଣୁ ରୁଟ୍ ରହିଲା, ଆଉ କେ ର ସ୍କୋୟାର ରୁଟ୍ କେତେ? କେ। ବୁଝିଲା କଥା? 2 ରୁଟ୍ 2 କେ ପାଇଗଲେ। କ'ଣ ପାଇଲେ? 2 ରୁଟ୍ 2 କେ ପାଇଲେ। ତ ବର୍ତ୍ତମାନ ଆମେ କାଢ଼ିବା କ'ଣ ନା ମେନ୍ କାଢ଼ିବା ଆମେ କ'ଣ? ତ ମେନ୍ ଆମେ କାଢ଼ିବା କେଉଁଟା ନା ଏଇଟା ବାହାର କରିବା କ'ଣ? Sine theta plus cos theta। କ'ଣ? Sine theta plus cos theta। ମୁଁ କ୍ୱେଶ୍ଚନଟାକୁ ଏପଟକୁ ନେଇ ଆସୁଛୁ। ତେଣୁ ଦେଖ, ତ ଆମେ କ'ଣ ହେଇଯିବ? Sine theta plus cos theta। ତ ଆମେ ଏଚ୍ ପାଇଥିଲେ କେତେ? 2 ରୁଟ୍ 2 କେ। ତ ଆମେ କାଢ଼ିବା sine theta plus cos theta। ତ ସେଠି ଆମେ ଏତେ କାଲକୁଲେସନ୍ କଲେ, ତେଣୁ ଏଠି କରିବାନି ଆଉ ସେତେ। ସାଇନ୍ ଥିଟା ଜାଗାରେ ଲେଖିଦିଅ ପି ବାଇ ଏଚ୍, କସ୍ ଥିଟା ହେଲା ବି ବାଇ ଏଚ୍, ଲସାଗୁ କେତେ ହେଇଯିବ? ଏଚ୍, ଉପରେ ପାଇଲେ ପି ପ୍ଲସ୍ ବି। ତ ସିଧା କଥା, ପି ଆମେ ଜାଣିଥିଲେ କେତେ? Root 3 minus 1 into k, root 3 minus 1 ନା ମାଇନସ୍ 1।
Root 3 minus 1 into k ଥିଲା। ତ ଆମେ କେତେ ଥିଲା? ତ √3 ମାଇନସ୍ 1। ତ ଆମେ √3 ମାଇନସ୍ 1 ଇଣ୍ଟୁ କେତେ ଥିଲା ନା କେ ଥିଲା। ତ ତାପରେ ନେକ୍ସଟ ଥିଲା କ'ଣ? ତ √3 ମାଇନସ୍ 1 କେ, ଆଉ ଗୋଟେ କ'ଣ ଥିଲା ନା ପ୍ଲସ୍ ବି ଜାଗା ଲେଖିଦେବା √3 plus 1 into k divided by h କେତେ ଥିଲା? 2 root 2 k, 2 root 2। ବୁଝିହେଲା କଥା? ତ ବର୍ତ୍ତମାନ ଦେଖ, ଉପରେ ବି କେ କମନ୍ ନେଇ ଆସ। କେ କମନ୍ ନେଇ ଆସିଲେ କ'ଣ ହେବ ନା ଦେଖ, ଗୋଟେ ଭିତରୁ ପଳେଇ ଆସିବ √3 ମାଇନସ୍ 1, ମଝିରେ ପ୍ଲସ୍ ଚିହ୍ନ, କ'ଣ ପଳେଇ ଆସିବ? √3 plus 1 divide by କେତେ? 2 root 2 k। K K ତ କାଟିଯିବ ଏଠି। ତ ଆମେ ପାଇଯିବା କେତେ ନା ମାଇନସ୍ 1 ପ୍ଲସ୍ 1 ବି କାଟିଗଲା, ତ 3 3 ପାଇଯିବା କେତେ? 2 √3 ବାଇ କେତେ ପାଇଲେ ନା 2 √2। ତ 2 2 କାଟିଲା, କେତେ ପାଇଲେ ଆମେ ନା √3 ବାଇ √2। ତ ଆମ ଆନ୍ସର୍ ହେଇଯିବ √3 divided by √2। ବୁଝିହେଲା କଥା? ତ ଆମେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ, 12 ନମ୍ବର ଦେଖ କ'ଣ ଦେଇଛି। ଆମର ଗଲା କେତେ? 11 ନମ୍ବର ଗଲା ନା? ତେଣୁ 11 ନମ୍ବର କ'ଣ ପାଇଲେ ଆମେ? √3 ବାଇ √2 ପାଇଗଲେ। ତାପରେ ଦେଖ, 12 ନମ୍ବରରେ ସେମିତିଆ ସେମ୍ ଜିନିଷ, କିଛି ନାହିଁ। ସାଇନ୍ ବିଟା ଦେଇଛି, ଟେନ୍ ବିଟାର ମୂଲ୍ୟ କାଢ଼ିଛି। ତ ସାଇନ୍ ଥିଟା ଜାଗାରେ ବର୍ତ୍ତମାନ ଆମକୁ ଦେଇଛି ବିଟା। ବିଟା ଦଉ, ସେଥିରେ କ'ଣ ଅଛି ଆମର? ତେଣୁ ସାଇନ୍ ବିଟାକୁ ଆମେ ସେମିତିଆ ଥିଟା ଯେମିତିଆ ଲେଖୁଥିଲେ ପି ବାଇ ଏଚ୍, ତ ସେମିତିଆ ଲେଖିଦେଲେ, ବିଟା ବି ପି ବାଇ ଏଚ୍ ଲେଖିଦେଲେ। ସମାନ ଆମକୁ କେତେ ହେଇଛି ନା m divided by m square plus n square root। ତ ଏଠି ଦେଖ, ପି କିଏ ହେଇଯିବ? ଏମ୍ କେ। ଯଦି ପି ଏମ୍ କେ ହେଲା, ପି ଯଦି ଆମର ଏମ୍ କେ ହେଇଗଲା, ତାହେଲେ ଏଚ୍ କେତେ ହେଇଯିବ? M square plus n square root ଗୁଣନ କେ। ବୁଝିହେଲା କଥା? ତ ବର୍ତ୍ତମାନ ଆମେ କାଢ଼ିବା, ବି କାଢ଼ିବା। ତ ବିର ସୂତ୍ର କ'ଣ ନା h square minus p square root। ତ ଦେଖ, ବର୍ତ୍ତମାନ ସିଧା କଥା, ଏଚ୍ ସ୍କୋୟାର କେତେ ନା ଏଚ୍ ହେଲା ୟାରି ସ୍କୋୟାର, ତ m square plus n square root ଗୁଣନ କେ ର ସ୍କୋୟାର ମାଇନସ୍ ପି କେତେ ନା ଏମ୍ କେ, ତେଣୁ ଏମ୍ କେ ର ସ୍କୋୟାର। ଉପରେ କ'ଣ ଅଛି? ରୁଟ୍। ତ ଦେଖ, ବର୍ତ୍ତମାନ କ'ଣ କରିବା ଦେଖ ନା, ଏଇ ଯେଉଁ m square plus n square root ଉପରେ ସ୍କୋୟାର ତ ହଟିଯିବ ନା ହଟିବନି? ଦେଖ, ବର୍ତ୍ତମାନ ଆମେ ଦେଖ, କେ ର ସ୍କୋୟାର କେ ସ୍କୋୟାର, ତ ୟାହାରି ଟୋଟାଲଟାର ସ୍କୋୟାର କ'ଣ ହେଇଯିବ? ହଟିଯିବ ରୁଟ୍। ତ ଆମର କେମିତି ହେଇଯିବ ଦେଖ ନା m square plus n square into ଏଠି କେତେ ରହିଯିବ ନା କେ ସ୍କୋୟାର। ବୁଝିହେଲା କଥା? ତ ମାଇନସ୍ ଦେଖ, ଏଠିକି କରିପାରିବ ତମେ ଏମ୍ ସ୍କୋୟାର କେ ସ୍କୋୟାର କରିପାରିବ। ସ୍କୋୟାରଟାକୁ ଦୁଇଟା ସାରକୁ ଆମେ ଇଏ କରିଦେଲେ ଏମ୍ ସ୍କୋୟାର କେ ସ୍କୋୟାର ସମାନ। ଦେଖ, ତ ଏଠି କେ ସ୍କୋୟାରଟା ଗୁଣି ଦିଅ ଏଗୁଡ଼ାରେ ପୁରା। ତ କେ ସ୍କୋୟାର ଗୁଣନ m square, k square m square ବା ଏମ୍ ସ୍କୋୟାର କେ ସ୍କୋୟାର। ସେମିତି ଏନ୍ ସ୍କୋୟାର ଦେଖ, ଇଏ ବି ହେଇଯିବ ଏନ୍ ସ୍କୋୟାର କେ ସ୍କୋୟାର ନା ନାଇଁ? ମାଇନସ୍ ଥିଲା କେତେ ନା ଏମ୍ କେ ସ୍କୋୟାର, ଉପରେ କ'ଣ ଥିଲା? ରୁଟ୍ ଥିଲା। ଦେଖ, ଏମ୍ କେ ସ୍କୋୟାର ଏଠି ବି ନା, ଏଇଟା ଏମ୍ ସ୍କୋୟାର ନା, ତେଣୁ ଏମ୍ ସ୍କୋୟାର କେ ସ୍କୋୟାର, ଏଠି ବି କେ ସ୍କୋୟାର ଏମ୍ ସ୍କୋୟାର, ମାନେ ସମାନ ଜିନିଷ, ଖାଲି ଉଲ୍ଟା ପାଲ୍ଟା ହେଇକି ଅଛି ଆଉ ପ୍ଲସ୍ ମାଇନସ୍ ଅଛି, ତେଣୁ କାଟିଗଲା ନା। ତମେ ପାଇଗଲେ ବର୍ତ୍ତମାନ ଦେଖ ଏନ୍ ସ୍କୋୟାର କେ ସ୍କୋୟାର ରୁଟ୍। ତ n square k square root କ'ଣ ହେଇଯିବ ନା ଏନ୍ କେ ହେଇଯିବ, ସ୍କୋୟାର ଗୁଡ଼ା ହଟିଯିବ, ତେଣୁ ଏନ୍ କେ ପାଇଗଲେ। ତେଣୁ ଦେଖ, ଏଚ୍ ପାଇଲେ ଏ ପି, ବି ପାଇଲେ ଏନ୍ କେ, ପି ପାଇଥିଲେ ଏମ୍ କେ। ଆମକୁ କହିଥିଲା ଟେନ୍ ବିଟା, ଆମକୁ କହିଥିଲା ଟେନ୍ ବିଟାର ମୂଲ୍ୟ। ତ ଟେନ୍ ବିଟାର ମୂଲ୍ୟ କ'ଣ ନା ପି ବାଇ ବି। ଟେନ୍ ବିଟାର ମୂଲ୍ୟ କ'ଣ ହେଇଯିବ ନା ପି ବାଇ ବି ହେଇଯିବ। ତେଣୁ ପି କେତେ ନା ବି କେତେ? ପି କେତେ ହେଲା ଏମ୍ କେ, ବି କେତେ ନା ଏନ୍ କେ। କେ କେ କାଟିଦିଅ, ତ ଆମେ ପାଇଯିବା ଏମ୍ ବାଇ ଏନ୍ ପାଇଗଲେ। ସହଜ କଥା, କିଛି ନାହିଁ ଏଥିରେ। କିଛି ଅଛି ନା ଏଥିରେ କ୍ୱେଶ୍ଚନ୍ରେ? ଟ୍ରିଗୋନୋମେଟ୍ରି ହେଲା ସବୁଠୁ ଇଜି। ହଁ, ତାକୁ ଖାଲି ଟିକେ ଦେଖିବାର ଅଛି, ଦେଲେ ସବୁ ଠିକ୍ ହେଇଯିବ ନା। 13 ନମ୍ବର ବି ସେମ୍ ଦିଆ, ସେମ୍ ପ୍ୟାଟର୍ନ, ସେମ୍ ଇଏ ସେମ୍। ଏଇଟା ନିଜେ କରିବା ପାଇଁ ଚେଷ୍ଟା କର ନା ନାଇଁ। ଏଟା ତ ଆହୁରି ସହଜ ଅଛି, 1/2 ଅଛି ନୁହେଁ କି? ତ ଦେଖ, ମୁଁ ଫିର୍ ବି କରିଦେଉଛି। ସାଇନ୍ ଏ ସମାନ କେତେ? 1 ଡିଭାଇଡ଼ ବାଇ 2। ତାହେଲେ ପି ଯଦି ହୁଏ, ଦେଖ, ସାଇନ୍ର ପି ବାଇ ଏଚ୍, ତାହେଲେ ପି ଯଦି 1 କେ ହୁଏ, ଏଚ୍ କେତେ ହେଇଯିବ ନା 2 କେ। ତ କାଢ଼ିବା କିସ? ବି କାଢ଼ିବା। ତାହେଲେ ବି ସମାନ କ'ଣ? ଏଚ୍ ସ୍କୋୟାର, ମାନେ 2 କେର ସ୍କୋୟାର। 2 କେର ସ୍କୋୟାର ହେଇଯିବ କେତେ ନା 4 କେ ସ୍କୋୟାର, ମାଇନସ୍ 1 କେର ସ୍କୋୟାର କ'ଣ ହେଇଯିବ? 1 କେ ସ୍କୋୟାର ର ରୁଟ୍। 4 ଏକ ଗଲା 3, 3 କେ ସ୍କୋୟାର ରୁଟ୍, ଆଉ 3ର ରୁଟ୍ ହେଲା କେତେ? ରୁଟ୍ 3, କେ ସ୍କୋୟାର ହେଲା କେ। ତ ରୁଟ୍ 3 କେ ପାଇଗଲେ ଆମେ। ତ ଦେଖ, ସେମିତିଆ ଆମକୁ ଦେଇଛି କେତେ? Cos A plus sin A divided by 1 plus cos A। ତ cos A କ'ଣ ନା b by h plus sin A କେତେ ନା p h divided 1 plus cos A, ମାନେ 1 plus cos A ର ଭ୍ୟାଲୁ କେତେ? B by h। ତ ଦେଖ, ଏଇ ଯେ b by h ଅଛି ଥାଉ, ପ୍ଲସ୍ ଏଠି p by h ଅଛି ଥାଉ। ତଳେ କେତେ ଥିଲା ଦେଖ, ଏଠି ଲସାଗୁ କରିଦିଅ, h ହେଇଯିବ, h ଗୁଣନ 1 ହେଲା h ପ୍ଲସ୍ କେତେ? p କେତେ ନା b, h plus b ଏଟା। ତ ଏଇ ତଳଟାରେ ଆମେ କ'ଣ କରିଦେଲେ? ଲସାଗୁ କାଟିଦେଲେ, ଦେଇକି ତାକୁ ଆମେ ବନେଇଦେଲେ h plus b by h। ତ ବର୍ତ୍ତମାନ କ'ଣ ହେଇଯିବ ନା ବି ବାଇ ଏଚ୍ ଥିଲା, ପ୍ଲସ୍ ଏଟା ଉଲ୍ଟି ଯିବ, ପି ବାଇ ଏଚ୍ ଥିଲା, ଏଟା ଉଲ୍ଟି ଯିବ, କ'ଣ ହେଇଯିବ ନା h by h plus b। ତ ଇଏ ବି ସେଇ ସେମ୍ ଫେର ହେଇଯିବ ନା। ତ ଏଚ୍ ଏଚ୍ କାଟିଗଲା, ତ p by h plus b, ପୁଣି ସେଇ ଏଚ୍ ପ୍ଲସ୍ ବି ପଳେଇ ଆସୁଛି। ଆଉ ତାକୁ ତୁମେ ଗୋଟେ କାମ କର, ଏଟା ଏମିତି ନ କରି ସେମିତିଆ ପ୍ୟାଟର୍ନ କର, ସେ ଯାହା ଦେଇଛି ସେଇ ରକମ ଡାଇରେକ୍ଟ ବସାଅ। ବୁଝିହେଲା କଥା? ହଁ, ମୁଁ ଏଟା ଲିଭି ଦେଉଛି ପୁରାଟାକୁ। ହଁ, ବୁଝିଲା? ସେ ଯାହା ଦେଇଛି ସେଇ ଅନୁଯାୟୀ ଆମେ ଡାଇରେକ୍ଟ କରି କରି ଯିବା, ଆଉ ସେତେ ସଲ୍ୟୁସନ୍ କରିବା ନା। ତ ଏଠି ଥିଲା କେତେ? 1 ବିଭକ୍ତ 2 ଥିଲା, ଲିଭିଗଲା। ହଉ, ତ ଆମକୁ ଦେଇଛି କେତେ? କଟ୍ ଏ, ଗୋଟା କଟ୍ ଏ ଦେଇଛି ନା, ତେଣୁ sin A divided by 1 plus cos A, 1 plus cos A। ତ ଦେଖ, କଟ୍ ଏ ଜାଗା ଲେଖିପାରିବା କ'ଣ? P by B by P plus sin A ଜାଗା ଲେଖିଲେ P by H, 1 plus cos A ଜାଗା ଲେଖିଲେ କ'ଣ? ବି ବାଇ ଏଚ୍। କ'ଣ ଲେଖିଲେ? ବି ବାଇ ଏଚ୍। ତ ଦେଖ, ବି ବାଇ ପି, ବି କେତେ? Root 3 k, root 3 k divide by P କେତେ? 1 k plus P by h, P କେତେ? 1 କେ ଡିଭାଇଡ଼ ବାଇ ଏଚ୍ କେତେରେ? 2 କେ ଡିଭାଇଡ଼ ବାଇ ତଳେ ଅଛି 1 plus b by h। 1 plus b କେତେ? ବି ହେଲା ରୁଟ୍ 3 କେ ବାଇ ଏଚ୍ କେତେ ନା 2 କେ। ଯେଉଁଠି କେ ଅଛି ଦେଖୁଛ, ଉଡ଼େଇ ଦିଅ, କେ ଉଡ଼େଇ ଦିଅ, କେ କୁ ରଖନି। ତ ଏଠି ଆମେ ପାଇଲେ ରୁଟ୍ 3 ପାଇଲେ, ତମେ କ'ଣ ପାଉଛ ଦେଖ, √3 ପାଇଲେ ବାଇ 1 ପ୍ଲସ୍ 1/2 ପାଇଲେ, ଡିଭାଇଡ୍ ବାଇ ତଳେ ଲସାଗୁ କରିଦିଅ, 2 ହେଇଯିବ, 2 କେ 2 ପ୍ଲସ୍ √3। ତ କିଛି ନାହିଁ, ଆରାମସେ କର। ତ √3 √3 by 1 √3 plus half into ଏଟା ଉଲ୍ଟି ଯିବ, 2 divided by 2 plus √3, 2 plus √3 ହେଇଗଲା, 2 2 କାଟିଲା। ତ ଆମେ କେତେ ପାଇଲେ ନା √3 plus 1 by 2 plus √3, √3 plus 1 by 2 plus √3। ତ ଏଠି ଲସାଗୁ ହେଇଯିବ କେତେ? 2 ପ୍ଲସ୍ √3। ତ ଆମେ ପାଇଥିଲେ 2 ପ୍ଲସ୍ √3, ତ ଲସାଗୁ କରିଦେଲେ ଏଟା ଇଣ୍ଟୁ ଏଟା କରିଦେବ। ତ ଉପରେ କେତେ ଥିଲା? 1 ଥିଲା। ତ √3 ଇଣ୍ଟୁ କେତେ ହେଇଯିବ ନା 2 ପ୍ଲସ୍ √3 ପ୍ଲସ୍ କେତେ? 1। ତ ଦେଖ, ଗୁଣି ଦିଅ, 2 ଗୁଣ √3 କେତେ ହେଇଯିବ? 2 √3 plus √3 into √3 3 plus 1। ତ ବାଇ କେତେ? 2 ପ୍ଲସ୍ √3, 2 ପ୍ଲସ୍। ଏଠି ଦେଖାଉଥିବ ନ ଯାଉଥିବ, ମୁଁ ଆର ପଟକୁ ଲେଖିଦେଉଛି। ତ ଆମେ ପାଇବା କ'ଣ? ଆଉ ଗୋଟେ ସ୍ଲାଇଡ୍ ନେଇ ନେଉଛି ମୁଁ। ତ ଆମର ଯେଉଁ କେତେ ପାଇଥିଲେ ନା 2 √3 plus 3 plus 1 ଆମେ ପାଇଯିବା। ଏଇଟା ଏଥିରୁ କ'ଣ ପାଇଯିବା ନା 2 √3 plus 3 plus 1 2 √3 plus 3 plus 1 divide by 2 plus √3, ଏହା ଥିଲା। ତ ଦେଖ, 2 √3 କି 2 √3 ରହିଲା, 3 ଯୁକ୍ତ 1 କେତେ ହେଲା? 4 divide by 2 plus √3 ସମାନ କେତେ ହେଇଯିବ? ଦେଖ, ଉପରେ 2 କମନ୍ ନେଇ ଆସିବ, ତାହେଲେ କେତେ ହେଲା? √3 ପ୍ଲସ୍ 2, ଏଠୁ 2 ପଳେଇଲା, ଏଠୁ 4ରୁ 2 ପଳେଇଲା, ଆଉ 2 ରହିଲା। ତ 2 ପ୍ଲସ୍ √3। ତ ଦେଖ, ଏଠି 2 ପ୍ଲସ୍ √3, ଏଠି ବି 2 ପ୍ଲସ୍ √3 କାଟିଲା, କେତେ ପାଇଲେ? 2 ପାଇଗଲେ ଆନ୍ସର୍। ବୁଝିଲା କଥା? ତେଣୁ ଆନ୍ସର୍ କେତେ ବାହାରିଯିବ? 2 ବାହାରିଯିବ। କେତେ? 2 ବାହାରିଯିବ। ଆରାମସେ କରିଦେଇପାରିବ। 13 ନମ୍ବର ବୁଝିଲା କଥା? ତ ତାପରେ ନେକ୍ସଟ ଦେଖ 14 ନମ୍ବର। 14 ନମ୍ବର ଦେଖ, ଖାଲି ଟିକେ ଆଇଡ଼ିଆ ଖଟେଇବାର ଅଛି କ'ଣ କହୁଛି। ତ୍ରିଭୁଜ ଏବିସିରେ ସି କୋଣ 90 ଡିଗ୍ରୀ। ତ ଯେଟା 90 ଡିଗ୍ରୀ କହୁଛି ସେଟାକୁ ତଳକୁ ଦେଇଦିଅ। ଏଟାକୁ ସି କୋଣ ଦେଇଦେଲେ 90 ଡିଗ୍ରୀ, ଏଟାକୁ ଏ ଦେଇଦିଅ, ଏଟାକୁ ବି ଦେଇଦିଅ। ତାପରେ ଦେଖ କ'ଣ କହିଛି, ବିସି 20, ବିସି 20। ତାପରେ ଆଉ କ'ଣ କହିଛି? ଟେନ୍ ବି ଦେଇଛି। ବି ଟେନ୍ ବି କୋଣ, ବି କୋଣ ମାନେ ଏଇ କୋଣ କଥା କହୁଛି। ତାହେଲେ ଏଇ କୋଣ କହୁଛି ମାନେ ଏଟା ପି ହେଇଯିବ, ଏଟା ହେଇଗଲା ବି ହେଇଗଲା। ହଉ, ତ ଟେନ୍ ବି 1 ବିଭକ୍ତକ 4। ତାହେଲେ ଏଠି ଟେନ୍ ବି କେତେ କହିଲେ? 1 ବିଭକ୍ତକ 4। ତ ଟେନ୍ ବି କ'ଣ ହେଲା? 1 ବିଭକ୍ତକ 4, ମାନେ ଏଠି ଥିଟା ଦେଇନି, ବି କୋଣ କଥା କହୁଛି। ଟେନ୍ ବି ମାନେ କେତେ ହେଇଯିବ ନା ପି ବାଇ ବି। ତ ପି କେତେ ଏଠି ନା ଏସ୍ ସି, ଆଉ ବଙ୍କା ହେଇଯାଉଛି। ତ ଏଠି ଏସ୍ ସି ଅଛି, ଏସ୍ ସି ବାଇ ବି ସି କ'ଣ ହେଇଯିବ? S C Bai B C. ତେଣୁ ଏସ୍ ସି ଡିଭାଇଡ଼ ବାଇ କେତେ ଲେଖିଦେଲି ମୁଁ? ବି ସି ଲେଖିଦେଲି, ସମାନ 1 ବିଭକ୍ତକ 4। ତ ଏସ୍ ସି ଆମକୁ ତ ଜଣା ନାହିଁ, କିନ୍ତୁ ବି ସି ଜଣା ଅଛି। ବି ସି କେତେ ନା 20 ସମାନ 1 ବିଭକ୍ତକ 4। ବଜ୍ର ଗୁଣନ କରିଦିଅ, 4 ଗୁଣନ ଏସି, କୋଣୁଆ କୋଣୁଆ ଗୁଣି ଦିଅ, 4 ଗୁଣନ ଏସି 4 ଏସି ସମାନ 20 କେ 20 ନା। ତ ଏସି ସମାନ କେତେ ହେଇଯିବ ନା ଆର ପଟେ ଥିଲା 20, 4ଟାକୁ ହରଣ କରିଦିଅ, 4 ପଞ୍ଚା 20। ତ ଏସି କେତେ ପାଇଗଲେ? 5। କେତେ ପାଇଗଲେ? 5। ଏସି ତ 5 ପାଇଗଲେ, ଏ ବି କାଟିତେ କହିଛି, ମାନେ କର୍ଣ୍ଣ କାଟିତେ କହିଛି ବର୍ତ୍ତମାନ। ତାହେଲେ ଏ ବି ସେଟା କାଟି ଦେଇପାରିବ ଯେ ଏ ବି ସମାନ ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ରୁଟ୍, ମାନେ P square plus B square root. ତ ଏସି କେତେ ନା ଏସି ହେଲା 5, 5ର ସ୍କୋୟାର ପ୍ଲସ୍ ବିସି କେତେ ନା ବିସି ହେଲା 20, 20ର ସ୍କୋୟାରର ରୁଟ୍, 5ର ସ୍କୋୟାର 25, 20ର ସ୍କୋୟାର କେତେ? 400, 425ର ରୁଟ୍। ତେଣୁ 425ର ରୁଟ୍ କେତେ ହେଇଯିବ? ତ ତ 425ର ରୁଟ୍ କେତେ ହେଇଯିବ? ତ 425 ଭାଙ୍ଗି ଚାଲ, 425 ଭାଙ୍ଗ ଦେଖି, 5 ଅଷ୍ଟାଙ୍ଗ 40, 5 ପଚା 25, 5 ପକାଅ, 17 ପଞ୍ଚା। ତ 2ଟା 5 ଗୋଟେ 17, 2ଟା 5 ଗୋଟେ 17। ତେଣୁ 2ଟା 5ରୁ ଗୋଟେ 5 ନେଇଆଇବା, ଆଉ 17 ତ ରହିଗଲା ତା ଉପରେ, ଆଉ ଏତିକି ସେଣ୍ଟିମିଟର କରିଦିଅ। ବୁଝିହେଲା କଥା? କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଜଲ୍ଦି ଜଲ୍ଦିରେ। ତାପରେ 15 ନମ୍ବର କେତେ? 15 ନମ୍ବର। 15 ନମ୍ବର ପରେ ନା 15 ନମ୍ବର ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଦେଖିବା। ତ ଆଜି ପାଇଁ କ୍ଲାସ୍ ଏତିକି। ଆଉ କ'ଣ କର ନା, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅ। କ'ଣ ଅଛି ନା ନାଁ ଅଛି, ଟେଲିଗ୍ରାମ ଚ୍ୟାନେଲ୍ର ନାଁ ଅଛି କ୍ରାଉନ୍ ଏକାଡେମିକ୍ କ୍ଲାସେସ୍। ତଳେ ଅଛି କ'ଣ ନା ଲିଙ୍କରେ ଅଛି। ହଁ, ତ ସେଥିକୁ ଜଏନ୍ କରିନିଅ। ଜଏନ୍ କରିନେଇ ସାରିଲା ପରେ ତ ଟେଲିଗ୍ରାମରେ ଆମେ PDF ପଠାଇଦେବୁ। ବୁଝି ହେଉଛି କଥା? PDF ତ କିଛି ଆବଶ୍ୟକ ନାହିଁ, ବହି ଅଛି ନା ତୁମମାନଙ୍କ ପାଖରେ, ଫିର୍ ବି ସଲ୍ୟୁସନ୍ PDFଟା ମୁଁ ପଠାଇଦେବି, ହେଲା କି? ତ ଓକେ, ଆମେ ପୁଣି କ'ଣ କରିବା ନା ନେକ୍ସଟ କ୍ଲାସ୍ରେ ଦେଖା ହେବ। ଓକେ, ହଉ।